ମୁଁ ସ୍ୱର୍ଣ୍ଣଲତା ପରିଡ଼ା, ଆମର ବୈଷ୍ଣବ ପରିଡ଼ାଙ୍କ ସହଧର୍ମିଣୀ। ତାଙ୍କ ସହିତ ଦୀର୍ଘ କେତେ 1973 ମସିହାରୁ, 72 ମସିହାରୁ ମୁଁ ତାଙ୍କ ସହିତ ଥିଲି। 2018 ମସିହାରେ ତାଙ୍କର ଦେହାନ୍ତ ହେଇଗଲା। କିନ୍ତୁ ଦୀର୍ଘ ଏଇ ପ୍ରାୟ 40-45 ବର୍ଷ ଧରି ତାଙ୍କ ସହିତ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ ତାଙ୍କୁ ସହଯୋଗ କରି ଆସିଥିଲି। ତାଙ୍କର ମୂଳରୁ ସେ ଚାକିରି ପ୍ରାୟ ବିବାହ ପରେ ଚାକିରି ଛାଡ଼ିଲେ କେବଳ ଏଇ ସମାଜ ପାଇଁ, ସମାଜର ଉନ୍ନତି ପାଇଁ ଏବଂ ସାଧାରଣ ଲୋକଙ୍କ ଜୀବନ ଜୀବିକା ପ୍ରତି ଯେମିତି ଆଞ୍ଚ ନ ଆସେ। ମାନେ ତାଙ୍କ ଏରିଆର ଯେଉଁ ଚାଷୀ ଆନ୍ଦୋଳନଠୁ ନେଇକି, ଆପଣଙ୍କୁ ହୁଏତ କହିଥିଲେ ମାନସ ବେହେରା, ଚାଷୀ ଆନ୍ଦୋଳନଠୁ ନେଇକି ଏବଂ ଦଳିତ ପଛୁଆ ବର୍ଗଙ୍କ ପାଇଁ ସେ ଲଢ଼େଇ କରି ଆସିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ସେ ଲଢ଼େଇ କରିଥିଲେ। ଏବଂ ଶେଷ ଭାଗରେ, ଶେଷ ସମୟରେ ତାଙ୍କର ଓଡ଼ିଆ ଭାଷା ପାଇଁ ମୂଳରୁ ଥିଲା। ଯଦିଓ 15 ବର୍ଷ ସେ ମସ୍କୋରେ ରହିଲେ, କିନ୍ତୁ ଓଡ଼ିଆ ଭାଷା ସେ 75ରୁ ଉର୍ଦ୍ଧ୍ୱ ସେ ଅନୁବାଦ କରିଥିଲେ। ଓଡ଼ିଆ ମାନେ ରୁଷୀୟ ଯେଉଁ ଲେଖାରୁ, ମୂଳ ଲେଖାରୁ ସେ ବିଭିନ୍ନ କ୍ଲାସିକ୍ସ ହଉ, ଆପଣଙ୍କର ଭାରତ ଇତିହାସ ହଉ ଏବଂ ଅନେକ ଗଳ୍ପ ଇତ୍ୟାଦି ସେ ଅନୁବାଦ କରିଛନ୍ତି। ଥିଲେ, ରାଜନୀତିଜ୍ଞ ଥିଲେ ଏବଂ ଜଣେ ଇଣ୍ଟେଲେକ୍ଚୁଆଲ ଯାହାକୁ କହନ୍ତି, ସେଇଭଳି ତାଙ୍କର କ'ଣ ପରିଚୟ କହିଲେ ଚଳେ। କିନ୍ତୁ ରାଜନୀତି ସହିତ ସେ ଜଡ଼ିତ ପ୍ରାୟ 65 ମସିହାରୁ ଥିଲେ। ଯେତେବେଳେ ସେ ମାନେ କଲିକତାରେ ପଢ଼ୁଥିଲେ, ସେତେବେଳେ ଛାତ୍ର ରାଜନୀତି ସେ କରିଥିଲେ। ଆପଣ ଶୁଣିଥିବେ, ମାନସ ବେହେରା କହିଲେ ଯେ ଯେତେବେଳେ ସେ ନବମ ଦଶମ ଶ୍ରେଣୀରେ ପଢ଼ିଲେ, ଗୋଟେ ବର୍ଷ ପାଠ ଛାଡ଼ି ଦେଇଥିଲେ କେବଳ ସ୍କୁଲର ପରମିସନ୍ ଆଣିବା ପାଇଁ, ମାନେ ଅନୁମୋଦନ, ହାଇସ୍କୁଲଟାକୁ ତାଙ୍କର ଅନୁମୋଦନ ପାଇନଥିଲା। ତେଣୁ ମାନେ ଗାଁ ଗାଁ ବୁଲିକି ଚାନ୍ଦା ମାନେ ଆଦାୟ କରିକି ସେ ସେତେବେଳୁ ତାଙ୍କର ସେଇ ପ୍ରତିଭାଟି ମାନେ ଉଦୟ ହେଇଥିଲା। ଏବଂ ତାପରେ ସେ ତ କଲିକତାରେ ମଧ୍ୟ ଛାତ୍ର ଆନ୍ଦୋଳନ ସହିତ ଥିଲେ। ତେଣୁ ପରୋକ୍ଷ ଭାବରେ ହେଉ, ପ୍ରତ୍ୟକ୍ଷ ଭାବରେ, ପରେ ସେ ରାଜନୀତିକୁ ଆସିଲେ ଅନେକ ପରେ, କିନ୍ତୁ ପରୋକ୍ଷ ଭାବରେ ସେ ସବୁବେଳେ ସମାଜର ସବୁ ବର୍ଗର ଯେଉଁମାନଙ୍କ ମାନେ ସାହାଯ୍ୟ ଦରକାର, ସେମାନଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ ପାଇଁ ସେ ଚେଷ୍ଟା କରିଥିଲେ।